ଶାରଦୀୟ ନବରାତ୍ରି ଅଷ୍ଟମୀ ତିଥିରେ ମା ମହାଗୌରୀଙ୍କୁ ପୂଜା କରାଯାଏ। ଏହି ଦିନ କନ୍ୟା ପୂଜନ ମଧ୍ୟ କରାଯାଏ। ଭଗବାନ ଶିବଙ୍କ ପ୍ରତି ମା ମହାଗୌରୀ କଠୋର ପୂଜା କରିଥିଲେ, ଯେଉଁଥିପାଇଁ ତାଙ୍କ ଶରୀର କଳା ପଡ଼ିଯାଇଥିଲା। ଯେତେବେଳେ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଇଥିଲେ, ସେତେବେଳେ ତାଙ୍କ କୃପାରୁ ମହାଗୌରୀଙ୍କ ଶରୀର ଅତ୍ୟନ୍ତ ଗୋରା ହୋଇଯାଇଥିଲା। ସେଥିପାଇଁ ତାଙ୍କ ନାମ ଗୌରୀ। ମା ମହାଗୌରୀ ଚାରିଭୁଜା ଏବଂ ମା ଷଣ୍ଢ ଉପରେ ବସିଥାନ୍ତି। କୁହାଯାଏ କି ମାତା ସୀତା ଶ୍ରୀରାମଙ୍କୁ ପାଇବା ପାଇଁ ଏହାକୁ ପୂଜା କରିଥିଲେ। ମହାଗୌରୀଙ୍କୁ ମମତାର ପ୍ରତୀକ ଓ କଲ୍ୟାଣକାରୀ ଭାବେ ମନାଯାଇଥାଏ। ବିଶ୍ୱାସ କରାଯାଏ କି ଏହି ଦିନ ମାଙ୍କର ପୂଜା କଲେ ଆର୍ଥିକ ସମସ୍ୟା ଦୂର ହେବା ସହ ମନ ପସନ୍ଦର ବର ମଧ୍ୟ ମିଳିଥାଏ। ପୌରାଣିକ ମତ ଅନୁସାରେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା ପାର୍ବତୀ କଠୋର ତପସ୍ୟା କରିଥିଲେ। ଅନ୍ନ ଜଳ ତ୍ୟାଗ କରି ସାଧନା କରିବା ଫଳରେ ତାଙ୍କ ଶରୀରର ରଙ୍ଗ ମଳିନ ଅର୍ଥାତ୍ କଳା ପଡ଼ିଯାଇଥିଲା। ସେ ଶାରୀରିକ ଭାବେ ଖୁବ୍ ଦୁର୍ବଳ ହୋଇପଡ଼ିଥିଲେ। ଶିବଙ୍କୁ ପ୍ରସନ୍ନ କରିବା ପରେ ମା ନିଜ ସ୍ୱାସ୍ଥ୍ୟ ସ୍ୱରୂପକୁ ପୁନଃ ପ୍ରାପ୍ତି ପାଇଁ ପୁନର୍ବାର ତପସ୍ୟା କରିଥିଲେ। ଏହି ତପସ୍ୟା ପରେ ମାଙ୍କ ଶରୀରରୁ କଳାବର୍ଣ୍ଣ ଚାଲିଯାଇଥିଲା। ମା ସମ୍ପୂର୍ଣ୍ଣ ଗୌରବର୍ଣ୍ଣ ଧାରଣ କରିଥିଲେ। ସେଥିପାଇଁ ମାଙ୍କ ଅନ୍ୟ ନାମ ମହାଗୌରୀ। ଅନ୍ୟ ଏକ ତଥ୍ୟ ଅନୁସାରେ ଏହି ମହାଗୌରୀ ରୂପ ମାଙ୍କ ବିଭିନ୍ନ ଦିବ୍ୟ ରୂପ ମଧ୍ୟରୁ ଏକ। ଶୁମ୍ଭ ଓ ନିଶୁମ୍ଭ ରାକ୍ଷସଙ୍କୁ ସଂହାର କରିବା ପାଇଁ ମା ରଚିଥିବା ଲୀଳା ମଧ୍ୟରେ ଏହି ମହାଗୌରୀ ରୂପ ଅନ୍ୟତମ। ମା ଦୁର୍ଗାଙ୍କ ଏହି ମହାଗୌରୀ ସ୍ୱରୂପକୁ ଅନ୍ନପୂର୍ଣ୍ଣା, ଐଶ୍ୱର୍ଯ୍ୟ ପ୍ରଦାୟିନୀ, ଚୈତନ୍ୟମୟୀ ବି କୁହାଯାଏ। ମାଙ୍କୁ ଏହି ରୂପରେ ପୂଜା କରିବା ଦ୍ୱାରା ଶାରୀରିକ କ୍ଷମତା ବିକଶିତ ହୋଇଥାଏ ଓ ମାନସିକ ଶାନ୍ତି ବୃଦ୍ଧି ପାଇଥାଏ। ଅଷ୍ଟମୀରେ ମା ଗୌରୀଙ୍କ ପୂଜା କରିବା ବହୁତ ଫଳଦାୟୀ ହୋଇଥାଏ। କୁହାଯାଏ କି ମା ମହାଗୌରୀଙ୍କୁ ପୂଜା କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ ଏବଂ ମନରେ ବିଚାର ଶୁଦ୍ଧତା ଆସିଥାଏ। ମା ମହାଗୌରୀ ସବୁ ପ୍ରକାର ନକାରାତ୍ମକତା ଦୂର କରିଥାନ୍ତି। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।